କୁହାଯାଏ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଅଗ୍ରାଧିକାର ଦେଇ ଆଗେଇ ନେଇଛନ୍ତି ଦେବୀ ମିଶ୍ର।
ବିକାଶର କଥା କହିବାକୁ ଗଲେ ତ ବର୍ତ୍ତମାନ ଆପଣ ବି ଯାଇପାରୁଥିବେ, ଆଗରୁ 10 ବର୍ଷ ପୂର୍ବେ, 15 ବର୍ଷ ପୂର୍ବେ ଯେତେବେଳେ କଂଗ୍ରେସ ଟାଇମ୍ ଥିଲା, ସେତିକିବେଳେ ବିକାଶ କ'ଣ ହେଇଥିଲା, ବର୍ତ୍ତମାନର ବିକାଶ କେମିତି ହେଇଛି, ସେଇଟା ଆପଣମାନେ ବି ଜାଣିପାରୁଥିବେ। ତ ବେଟର ଦେବୀ ଭାଇନା, ଆଉ କେହି ନୁହେଁ।
ଯେ ଆପଣ ଦେଖନ୍ତୁ, ବଡ଼ମ୍ବାରେ ଆଜି ଓଡ଼ିଶାର ଦୀର୍ଘତମ ସେତୁ ଟି ବ୍ରିଜ୍, ଯେଉଁଟାକୁ କେହି କଳ୍ପନା କରିପାରିନଥିଲେ। ଆଜି ଦେଖନ୍ତୁ ଆପଣ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ, ଗମନାଗମନ, ଆଜି ଲକ୍ଷ୍ମୀ ବସ୍ ଚାଲୁଛି।
ଆମର ସମସ୍ତଙ୍କର ପ୍ରିୟ ଦେବୀ ଭାଇନା, ଯିଏକି ଆମର ମିଶନ, ପ୍ରଥମେ ଆମର ମିଶନ ଶକ୍ତିକୁ ଏଠି ଉଦ୍ଘାଟନ କଲେ। ତାପରେ ଆମ ମାଆମାନଙ୍କ ପାଇଁ ସବୁ ମାଆମାନଙ୍କ କମ୍ୟୁନିଟି କ୍ୟାଡ଼ର ଏବଂ MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ଏବେ ଦରମା ବୃଦ୍ଧି କରାଇଲେ ଏବଂ ଲକ୍ଷ୍ମୀ ବସ୍ ମଧ୍ୟ ଏଠି ଯିବାର, ସବୁ ମାଆମାନେ ଯିବାର ସୁବିଧା ସୁଯୋଗ କରାଇଲେ। ମାଆମାନେ ସହଜ ଉପାୟରେ କେମିତି ସବୁ ପଞ୍ଚାୟତରୁ ବ୍ଲକରେ ସବୁ ଜାଗାରେ ପହଞ୍ଚି ପାରିବେ ସଠିକ୍ ଭାବରେ, ସେଇଟାର ମଧ୍ୟ ସୁବିଧା ସୁଯୋଗ କରାଇଲେ। ସବୁ ମାଆମାନେ କିଭଳି ସ୍ୱାବଲମ୍ବୀ ହେବେ, ବିଭିନ୍ନ ପ୍ରକାର ଟ୍ରେନିଂର ସୁବିଧା ସୁଯୋଗ କରାଇଲେ, ଯାହାକି ମାଆମାନେ ହାଣ୍ଡିଶାଳରୁ କେମିତି ଦୁବାଇ ଯିବା ପର୍ଯ୍ୟନ୍ତ ତାର ସୁବିଧା ସୁଯୋଗ ମଧ୍ୟ କରାଇଲେ।
ଲଗାତାର ଭାବେ 6 ଥର ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଛନ୍ତି ଦେବୀ ମିଶ୍ର।
ଦେବୀ ମିଶ୍ର ପର୍ସନାଲି ଲୋକପ୍ରିୟ। ତାଙ୍କ ପାଖକୁ ଯିଏ ଯାଇଛନ୍ତି, ସେ କାହାକୁ ଖରାପ ବ୍ୟବହାର ଦେଖାନ୍ତିନି ଏବଂ ଲୋକଙ୍କ ସମସ୍ୟା ବୁଝନ୍ତି। ଲୋକଙ୍କ ପାଇଁ ଯାହା କହିବା କଥା ସେ କରନ୍ତି।